ଦେଖନ୍ତୁ, ଆମର ସମ୍ଭାବ୍ୟ ବାତ୍ୟାକୁ ନେଇକରି ଆମର ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବର୍ତ୍ତମାନ ମୁଁ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବି, ସେମାନେ କୌଣସି ପ୍ୟାନିକ୍ ହେବାର ନାହିଁ। ଆମର 20 ତାରିଖ ପରେ ଯାହା ଜଣାପଡ଼ିବ, ଆମର ସାଇକ୍ଲୋନ୍ର ଗତି ଉପରେ ଜଣାପଡ଼ିବ। ତେଣୁ ବର୍ତ୍ତମାନ ସେମିତି କୌଣସି ପ୍ୟାନିକ୍ ହେବାର ନାହିଁ। ଆମର ସମସ୍ତ ପ୍ରଶାସନିକ ଅଧିକାରୀ, ତା ସହିତ ଆମର ସବୁ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ସହିତ ଆମର ସମସ୍ତ ସେଲ୍ଟର ଗୁଡ଼ିକ ମଧ୍ୟ ରେଡ଼ି କରି ରଖାଯାଇଛି। ଆମର ଯେଉଁ ସାଇକ୍ଲୋନ୍ ବା ଫ୍ଲଡ଼୍ ସେଲ୍ଟର ଗୁଡ଼ିକ ଅଛି, ସବୁ ଗୁଡ଼ିକ ଆମର ରେଡ଼ି କରି ରଖାଯାଇଛି ଏବଂ ଆକର୍ଡ଼ିଂଲି ସବୁ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯିବା କଥା।
ବର୍ତ୍ତମାନ ସମୁଦ୍ର ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବର୍ତ୍ତମାନ ବ୍ୟାକ୍ କରନ୍ତୁ। ତେଣୁ ସେମାନେ ସମୁଦ୍ର ଭିତରେ ନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।